ବାଲିଗୁଡ଼ାରେ ପ୍ରାକ୍ ନିର୍ବାଚନୀ ହିଂସା। ତୁମୁଡ଼ିବନ୍ଧ ବ୍ଲକର ଗୁମା ଗ୍ରାମ ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବିଜେପି ସମର୍ଥିତ ଆଦିବାସୀ ମହିଳା ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସେହି ମହିଳାଙ୍କୁ ବିଜେଡି କର୍ମୀମାନେ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଦୁଇ ଦଳ ପକ୍ଷରୁ ଦୁଇଟି ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ସନ୍ତୋଷ ଦାସ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସନ୍ତୋଷ, ବାଲିଗୁଡ଼ାରେ ନିର୍ବାଚନୀ ଆଗରୁ ଏକ ହିଂସା ଦେଖିବାକୁ ମିଳିଛି। ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। କଣ ରହିଛି ପୁରା ଘଟଣା?
ଯୋଉ ରାଜନୀତି ହିଂସା ଦେଖିବାକୁ ଯୋଉ କନ୍ଧମାଳ ମଧ୍ୟ ପଞ୍ଚାୟତ ଚାଲିଛି। ଗତ ଭଳି ଭାବରେ ଦେଖାଯାଇଛି ଯେ
ତେବେ ସୂଚନା ଅନୁସାରେ ଯାହାକି ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଭଙ୍ଗାରୁଜା ହୋଇଥିବା ମଧ୍ୟରେ ଚିତ୍ର ସାମ୍ନାକୁ ଆସୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏହା ପୂର୍ବରୁ ହିଂସା ଦେଖିବାକୁ ମିଳିଛି ବାଲିଗୁଡ଼ାରେ। ତେବେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଯେ ଯେତେବେଳେ ବିଜେପି ସମର୍ଥିତ ଆଦିବାସୀ ମହିଳା ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସେହି ମହିଳାଙ୍କୁ ବିଜେଡି କର୍ମୀମାନେ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କ ଘର ଭାଙ୍ଗି ଦେଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଦୁଇ ଦଳ ପକ୍ଷରୁ ଦୁଇଟି ଅଭିଯୋଗ ପାଇବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତୁମୁଡ଼ିବନ୍ଧର ଗୁମା ପଞ୍ଚାୟତରେ ଏହିଭଳି କିଛି ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି, ଯେତେବେଳେ ବିଜେପି ସମର୍ଥିତ ଆଦିବାସୀ ମହିଳା ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସେହି ମହିଳାକୁ ବିଜେଡି କର୍ମୀମାନେ ଅପହରଣ କରିନେଇଥିବାର ଗୋଟିଏ ଅଭିଯୋଗ ହୋଇଥିଲା, ଯାହାଫଳରେ ଏହି ଦୁଇ ଦଳ ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ପୋଲିସ ଏହି ଘଟଣାରେ କାହାକୁ ଗିରଫ କଲେଣି କି? କାହିଁକି ନା କୁହାଯାଉଛି ଯେ ଅପହରଣ କରିନିଆଯାଇଛି ଯେ ବିଜେପିର ଯିଏ ରହିଛନ୍ତି ମହିଳା ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଯିଏ ଦେଇଛନ୍ତି।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ପ୍ରାକ୍ ହିଂସା, ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଯୋଉ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଏବଂ ବେଲଘର ଥାନା ଯୋଉ କୁହାଯାଉଛି ଗୁମା ପଞ୍ଚାୟତରେ ଏଭଳି ବିଜେଡି ଏବଂ ବିଜେପି ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୁମା ପଞ୍ଚାୟତରେ କୁହାଯାଉଛି ପୂର୍ବତନ ବିଧାୟକ ବିଜେପିର କରନ୍ଦ ମାଝୀଙ୍କ ନିଜ ପଞ୍ଚାୟତ ଏବଂ ଦୀର୍ଘ ହେଲା ସମିତି ସଭ୍ୟ, ସରପଞ୍ଚ ସବୁ ବିଜେପି ଜିତି ଆସୁ, କିନ୍ତୁ ବିଜେପି ମୁହାଁମୁହିଁ ଦେଖିବାକୁ ମିଳୁଛି ଏବଂ ଯୋଉ ବିଜେପି ସମର୍ଥିତ କୁହାଯାଉଛି ବିଜେପି ବାଲା ଅପହରଣ କରି ନେଇଥିବା ଏବଂ ଏହା ପରେ ବିଜେପି ମାନେ ବିଜେଡିର ଯୋଉ ସମର୍ଥକ କର୍ମୀ ଏବଂ ଘର ଭଙ୍ଗାରୁଜା କରି ବିଭିନ୍ନ ସାମଗ୍ରୀ ବାହାର ଦୃଶ୍ୟ ଦେଖିବାକୁ ମିଳୁଛି। ଏନେଇ ଏକ ଏତଲା ଦିଆଯାଇଛି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏମାନେ ବର୍ତ୍ତମାନ ପୋଲିସ
ନିହାତି ରୂପେ ଯେତେବେଳେ ଦୁଇ ଦଳ ପକ୍ଷରୁ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା ଭଳି ଚିତ୍ର ଆସୁଛି, ସେତେବେଳେ ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ଦୁଇ ପକ୍ଷରୁ ମଧ୍ୟ ମାମଲା ଦାୟର ହୋଇଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ଅଧିକ ସୂଚନା ପାଇଁ।